Twinkle, twinkle, little star.
Slamming the state cabinet's decision on providing reservation for students of government-run schools, the BJP State Secretary Lekhashree Samantasinghar questioned the need for a separate category of reservation. She raised several questions over the separate quota system for admission into medical and engineering colleges. Here is what she had to say at a press meet.
ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ୍ ଦିଆଯିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଏଭଳି ଉଦ୍ଭଟ ଆଡ଼ଭାଇସ୍, ଉପଦେଶ କେଉଁମାନେ ଦେଉଛନ୍ତି? ଗତ 30 ବର୍ଷ ହେବ ଦେଶରେ OBC, otherwise backward classes ମାନଙ୍କ ଲାଗି 27% ରିଜର୍ଭେସନ୍ ଅଲରେଡ଼ି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାକେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ଗତ ବର୍ଷ 2019 ମସିହାରେ ମୋଦି ସରକାର ଆସିଲା ପରେ ଇକୋନୋମିକାଲି ୱିକର ସେକ୍ସନ୍ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ୍ ଆଣିଲେ, ସଂରକ୍ଷଣ ଆଣିଲେ। ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାକେ ଲାଗୁ କରିପାରିଲେ ନାହିଁ। ଯଦି ଏଇ ଉଭୟ ଦୁଇଟି କ୍ୟାଟେଗୋରୀର ରିଜର୍ଭେସନ୍ ରାଜ୍ୟ ସରକାର ଲାଗୁ କରିଥାନ୍ତେ, ତାହେଲେ 27 ପ୍ଲସ୍ 10, 37% ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ ଏବଂ OBC, otherwise backward class ବର୍ଗର ଲୋକ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ତାଙ୍କର ସଂରକ୍ଷଣ ହେଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କଲେ ନାହିଁ। ଏବେ ଯେଉଁ ସରକାରୀ ସ୍କୁଲ କଥା କହୁଛନ୍ତି, ସେ ସରକାରୀ ସ୍କୁଲରେ ମୁଖ୍ୟତଃ ପାଠ ପଢ଼ୁଥିବା ପିଲା ହେଉଛନ୍ତି ଏଇ ବର୍ଗର OBC ଏବଂ SEBC ଆଉ ଇକୋନୋମିକାଲି ୱିକର ସେକ୍ସନ୍। ତେଣୁ ଯେଉଁଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡ଼ି ଦେଶରେ ଅଛି, ତାକୁ ଲାଗୁ ନ କରିକିରି ଗୋଟେ ନୂଆ ବର୍ଗ ଆରମ୍ଭ କରିବା ଯେ ସରକାରୀ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ସରକାରୀ ସ୍କୁଲ କ'ଣ ଗୋଟେ ଅଲଗା ବର୍ଗ? ସରକାରୀ ସ୍କୁଲ କ'ଣ ସମ୍ବିଧାନ ଅନୁମୋଦିତ ଗୋଟେ ବର୍ଗ ହେଇପାରିବ କି?
Bureau Report, OTV News.